ଆଜି ସିଟି ଟେଷ୍ଟରେ ଯିବା ଭୁବନେଶ୍ୱରର ୟୁନିଟ୍ 4 ପପୁ ଭାଇଙ୍କ ନିଆରା ଅନ୍ଦାଜ ଆଉ ଟେଷ୍ଟ କରିବା ସ୍ପେଶାଲ ଭେଜ୍ ରୋଲ୍ ଆଉ ଚାଉମିନ। ମାଷ୍ଟର କ୍ୟାଣ୍ଟିନରେ ଗୁପଚୁପ ମାଷ୍ଟର ରାମ ଭାଇଙ୍କ ପାଖକୁ ଯିବା, ଦେଖିବା 35 ବର୍ଷ ଧରି ଗୁପଚୁପ ବିକୁଥିବା ରାମ ଭାଇଙ୍କ କାହାଣୀ।
ବେଙ୍ଗଲ, ବାଂଲାଦେଶ ଓ ନେପାଳରେ ପୁଚକା, ହରିୟାଣାରେ ପାନି କେ ପତାସେ, ଏମପିରେ ଫୁଲକି, ଉତ୍ତରପ୍ରଦେଶରେ ଗୋଲଗପ୍ପା। मटर और आलू भरकर इसे जेल में भरा जाता है। सारे फास्ट फूड का बाप है ये मिस्टर गोलगप्पा है। ନା ଭିନ୍ନ ଭିନ୍ନ, ଭେରାଇଟି ବି ଅଲଗା ଅଲଗା, କିନ୍ତୁ ୟାର ଦିବାନା ସବୁଆଡ଼େ। ଅବଶ୍ୟ ଆମ ଓଡ଼ିଶାର ଗୁପଚୁପ ଟିକେ ଅଲଗା।
ଗୋଟେ କ୍ରେଜ୍ ଅଛି ଗୁପଚୁପ୍ ପାଇଁ ଆଣ୍ଡ ମୁଁ ତ କେବେ ରହିପାରିବିନି, ସ୍ପେଶାଲି ଯେଉଁ ଗୁପଚୁପ୍ ଭିତରେ ଟିକେ ମଟର, ଟିକେ ଲେମ୍ବୁ ଚିପଡ଼ା ହେଇକି ଯେଉଁ ଟେଷ୍ଟଟା ଥାଏ, ସେ ଜାଗା କିଏ ନେଇପାରିବନି।
ଏବେ ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, ଆଉ ଆମେ ଏବେ ଯିବା ଗୁପଚୁପର ମାଷ୍ଟର ମାନେ ରାମ ଭାଇଙ୍କ ପାଖକୁ। ଚାଲନ୍ତୁ ଯିବା ରାମ ଭାଇଙ୍କ ପାଖକୁ ଆଉ ଟେଷ୍ଟ କରିବା ତାଙ୍କର ସ୍ପେଶାଲ ଗୁପଚୁପ। ରାଜଧାନୀରେ ତାଙ୍କୁ କିଏ ବା ନ ଜାଣେ। ମାଷ୍ଟର କ୍ୟାଣ୍ଟିନରେ 35 ବର୍ଷ ଧରି ଗୁପଚୁପ ବିକୁଛନ୍ତି ରାମ ଭାଇ। ସବୁବେଳେ ଲୋକଙ୍କ ମନ ଆଉ ଟେଷ୍ଟକୁ ନଜରରେ ରଖିଥାନ୍ତି, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ କରନ୍ତିନି।
ବହୁତ କ୍ଲିନ୍, ବହୁତ ଖୁସିରେ ଖୁଆନ୍ତି, ବହୁତ ପ୍ରମ୍ପ୍ଟ, ଆଉ ଆମେ ଜାଣିଛୁ ଆମେ କ'ଣ ଖାଉଛୁ, ଆଉ ସେ ପୁରା ଫ୍ଲେକ୍ସିବଲ୍।
ଦହି ଗୁପଚୁପଟା ବେଶୀ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଆଉ ବେଶୀ କ୍ଲିନ୍ ଥାଏ। ତାପରେ ଏଇଠିକି ହିଁ ଆସେ, ଆଉ କୋଉଠି ଗୁପଚୁପ ଖାଏନି। ଏଠି ଖାଇଲା ଦିନଠାରୁ ଏଇଠିକି ହିଁ ଆସେ ଖାଇବା ପାଇଁ।
35 ବର୍ଷ ଏଇଠି ହେଇଗଲାନି। 10 ଟଙ୍କାରେ 15 16ଟା ଥିଲା ସେତେବେଳେ, ଏବେ 10 ଟଙ୍କାରେ 4ଟା, ଆଉ ଦହି ଗୁପଚୁପ 4ଟାକୁ 20 ଟଙ୍କା।
ଆଜିକାଲି କିଏ ବା ନୂଆ ବର୍ଷ ନ ପାଳୁଛି, କିନ୍ତୁ ରାମ ଭାଇଙ୍କ ନୂଆ ବର୍ଷ ବି ନିଆରା। ପ୍ରତିବର୍ଷ ଜାନୁଆରୀ 1ରେ ଆପଣ ଯେଉଁଠି ବି ଥିଲେ ତାଙ୍କ ଦୋକାନକୁ ଟିକେ ଆସନ୍ତୁ, କାରଣ ଏଦିନ ଆପଣଙ୍କୁ ଫ୍ରିରେ ଗୁପଚୁପ ମିଳିବ।
ଜାନୁଆରୀ 1କୁ ମୁଁ ଫ୍ରି ଗୁପଚୁପ ସମସ୍ତଙ୍କୁ ଦିଏ। 18 ବର୍ଷ ହେଲାଣି ମୁଁ ଦେଇ ଦେଇ ଆସିଛି।
ଗୁପଚୁପ ମତେ ବଢ଼ିଆ ଲାଗେ।
ଗୁପଚୁପରେ କ'ଣ ପେଟ ପୁରିବ? ଆସନ୍ତୁ ଏବେ ଯିବା ୟୁନିଟ୍ ଚାରିଆଡ଼େ। ଏଠି ରହିଛି ପପୁ ଭାଇଙ୍କ ଭେଜ୍ ଫାଷ୍ଟଫୁଡ୍ ଦୋକାନ। ଚାଉମିନ, ଭେଜ୍ ବିରିୟାନୀ, ଭେଜ୍ ଆଉ ମିକ୍ସ ରୋଲ୍। କିନ୍ତୁ ଆଗୁଆ ଟିକେ କହିବାକୁ ପଡ଼ିବ, କାରଣ ଏଠି ସବୁକିଛି ଟାଇମିଂ ଅନୁସାରେ ମିଳେ। ଭିଡ଼ ଥାଉ ବା ନଥାଉ, ଚିହ୍ନା ହୁଅନ୍ତୁ କି ଅଚିହ୍ନା, ସେ ସମସ୍ତଙ୍କ ଚେହେରା ମନେ ରଖିପାରନ୍ତି। ଆଉ ସେ ଯେଉଁ ଟାଇମିଂ କୁହନ୍ତି ସେଇ ଟାଇମ୍ରେ ହିଁ ସର୍ଭିସ ଦିଅନ୍ତି। ଆଉ ଏହା ବୋଧେ ଗୋଟିଏ ଜାଗା ଯେଉଁଠି ଆପଣଙ୍କୁ କେତେବେଳେ ସର୍ଭ କରାଯିବ ତାହା ଆଗୁଆ କୁହାଯାଏ। ପପୁ ଭାଇ କେମିତି ମନେ ରଖନ୍ତି ଏସବୁ ଟାଇମିଂ, କେମିତି ଚେହେରା ମନେ ରଖନ୍ତି, କିଏ କେତେବେଳେ ଆସୁଛି, କେମିତି ଦିଅନ୍ତି ଆଉ ସେଇ ଟାଇମିଂରେ ହିଁ ଦିଅନ୍ତି?
ଆକ୍ଚୁଆଲି ଏଇଟା କରି କରି ମୋର ପୁରା ହ୍ୟାବିଟ୍ ହେଇଗଲାଣି। ଦେନ୍ ଫେସ୍ରେ ମୁଁ ରଖିଦେଇଥାଏ ଟାଇମିଂ, କାହାର କେତେ ସମୟରେ ହେଇଯାଏ ଅଲରେଡ଼ି ଖାଇବାଟା।
ଯିଏ ସିନା ସବୁଦିନ ଆସୁଛନ୍ତି, ଯିଏ ନୂଆ ଆସୁଛନ୍ତି ତାଙ୍କ ଚେହେରା କେମିତି ମନେ ରଖୁଛନ୍ତି ଆପଣ?
ହଁ, ନୂଆ କଷ୍ଟମର ବି ମନେ ରହିଯିବେ ଅଲରେଡ଼ି।
ଫ୍ରେଶ୍, ହେଲ୍ଦି ଆଉ ଚଟପଟି, ଖାଇବାକୁ ଯେତିକି ମଜେଦାର ସେତିକି ନିଆରା ପପୁ ଭାଇଙ୍କ ନିଆରା ଅନ୍ଦାଜ। ଏବେ ତ ଜିମ୍ ଯାଉଥିଲେ ବି ନୋ ଟେନସନ୍, କାରଣ ଆପଣଙ୍କ ପାଇଁ ଏବେ ବିନା ତେଲରେ ମିଳିଯିବ ଟେଷ୍ଟି ଭେଜ୍ ରୋଲ୍।
ଜିମ୍ ପିଲାଙ୍କ ପାଇଁ ପୁରା ପର୍ଟିକୁଲାର ହେଉଛି diet roll, then without oil, without sauce, without ମସଲା। ଦେନ୍ ନୂଆ କନସେପ୍ଟରେ ଜିମ୍ ପିଲା ଖାଇବା ଶୈଳୀ ଚେଞ୍ଜ କଲେଣି, ଦେନ୍ ତାଙ୍କୁ ଅବଜର୍ଭ କରିକି ନୂଆ ନୂଆ ଖାଇବା ତିଆରି କରିବାକୁ ପଡ଼ିବ।
ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଭଲ ତାଙ୍କର ଆଣ୍ଡ ସର୍ଭିସ୍ ବି ବହୁତ ଫାଷ୍ଟ।
ଖାଇବାର ନୋ କମ୍ପ୍ରମାଇଜ୍, ଟାଇମିଂ ପରଫେକ୍ଟ, ସବୁ କିଛି ସବୁ ଠିକ୍ଠାକ୍।
ହାଇଜେନିକ୍ ରହୁଛି, ପ୍ଲସ୍ ଟେଷ୍ଟ ବି ଭଲ ରହୁଛି, କଷ୍ଟ ଅନୁଯାୟୀ ଭଲ ରହୁଛି।
କ୍ୱାଲିଟି ବହୁତ ଭଲ ଥାଏ ସେଠୁ, ବହୁତ ଫ୍ରେଶ୍ ଜିନିଷ ଦିଅନ୍ତି ଆଉ ଓଭରଅଲ୍ it's good.
Unit 4 का रोल हो या राम भाई के गोलगप्पे, अगर लगे भूख तो कीजिए टेस्ट जरूर। କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ଜୟ ମହାନ୍ତି ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।